ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା ରିମାଣ୍ଡର ଶେଷ ଦିନରେ ସିବିଆଇର ପଚରାଉଚରା ଜାରି। ବାରଙ୍ଗରେ ସିନ୍ ରିକ୍ରିଏଟ୍ କରିଛି ବିବନ। କେମିତି ଘଟାଇଥିଲା ଜଘନ୍ୟ କାଣ୍ଡ, ତାହାର ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ପଞ୍ଚାୟତରାଜ ଦିବସ ଅବସରରେ ବିଜେଡ଼ିର ସାଇକେଲ ରାଲି। କଟକ ଆନନ୍ଦ ଭବନରୁ ବିମାନ ବନ୍ଦର ଯାଏ ରାଲି। ଅନ୍ୟପଟେ 3000ରୁ ଅଧିକ ମୋ ସେବା କେନ୍ଦ୍ର ଓ ଓଡ଼ିଶା ୱାନ୍ ପୋର୍ଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲି ମାଫିଆଙ୍କ ଅମାନବୀୟ କାଣ୍ଡ। ରାଜସ୍ୱ ନିରୀକ୍ଷକଙ୍କ ଉପରେ ଚଢ଼ାଇ ଦେଲେ ଗାଡ଼ି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଆର୍ଆଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି। ଡ୍ରାଇଭର ଫେରାର। ସୁବର୍ଣ୍ଣରେଖା ବାଲି ଚୋରାଚାଲାଣ ରୋକିବାକୁ ଚାଲିଥିଲା ଉଦ୍ୟମ। ଆସନ୍ତା 11 ତାରିଖ ମହାଶିବରାତ୍ରି। ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଲାଗୁ ହେବ 144 ଧାରା। 11 ତାରିଖ ସକାଳ 6ଟାରୁ 12 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର। ସେପଟେ ବିନା ଭକ୍ତରେ ବାବା ଆଖଣ୍ଡଳମଣିଙ୍କର ହେବ ଜାଗର ନୀତିକାନ୍ତି। ଶିବରାତ୍ରିର ଗୋଟିଏ ଦିନ ଆଗରୁ 144 ଧାରା ଲାଗୁ ପାଇଁ ନିର୍ଦ୍ଦେଶ ଦେଲେ ଭଦ୍ରକ ଜିଲ୍ଲାପାଳ। ପୁଣି ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟା ମଧ୍ୟରେ ଦେଶରେ 17,000ରୁ ଅଧିକ ନୂଆ ସଂକ୍ରମଣ ମାମଲା ଚିହ୍ନଟ। ମହାରାଷ୍ଟ୍ରରେ ସର୍ବାଧିକ। ଅନ୍ୟପଟେ ଦେଶରେ ଏବେ 242ରେ ପହଞ୍ଚିଛି ବ୍ରିଟେନ, ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲ ପ୍ରଜାତିର କୋଭିଡ ମାମଲା। ଏବଂ ଆଜିଠାରୁ ଭୁବନେଶ୍ୱରରେ ଜାତୀୟ ଭଲିବଲ ମହାକୁମ୍ଭ ଆରମ୍ଭ। 32ଟି ଲେଖାଏଁ ପୁରୁଷ ମହିଳା ଦଳରେ ପ୍ରାୟ 1500 ଖେଳାଳି ଅଫିସିଆଲ ସାମିଲ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାକୁ ଲଗାତାର ଦ୍ୱିତୀୟ ଥର ପାଇଁ ଜାତୀୟ ସିନିୟର ଚାମ୍ପିଅନସିପ୍ ଆୟୋଜନ କରିବାକୁ ସୁଯୋଗ। ଚାଲିଛି ଆରମ୍ଭ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।